ମହାରାଷ୍ଟ୍ର ଠାଣେରେ ଚଳନ୍ତା ଟ୍ରେନ୍ରୁ ଖସି 5 ଜଣଙ୍କ ମୃତ୍ୟୁ। ମୁମ୍ବାଇରୁ ଲକ୍ଷ୍ନୌ ଯାଉଥିବା ପୁଷ୍ପକ ଏକ୍ସପ୍ରେସ୍ରୁ ଖସିପଡ଼ି 5 ଜଣ ଯାତ୍ରୀଙ୍କର ମୃତ୍ୟୁ। ସେଣ୍ଟ୍ରାଲ ରେଲୱେ ପକ୍ଷରୁ ଘଟଣାର ତଦନ୍ତ ଜାରି। ଆଇଡି ବିସ୍ଫୋରଣରେ ସୁକମା ଏଏସ୍ପି ସହିତ ଛତିଶଗଡ଼ର ସୁକମାର କୋଣ୍ଟା ଅଞ୍ଚଳରେ ମାଓବାଦୀଙ୍କର ଆଇଡି ବିସ୍ଫୋରଣ। ପୋଲିସ ଟିମ୍ ପାଟ୍ରୋଲିଂରେ ବାହାରିଥିବା ବେଳେ ଘଟଣା। ଲାଞ୍ଚ ନେଇ ଗିରଫ ହେଲେ ଆଇଏଏସ୍ ଅଫିସର। କ୍ରସର ମାଲିକଙ୍କଠାରୁ 10 ଲକ୍ଷ ଟଙ୍କା ନେବାବେଳେ ଧରାପଡ଼ିଲେ ଧର୍ମଗଡ଼ ଉପଜିଲ୍ଲାପାଳ ଧୀମାନ ଚକମା। କ୍ୱାର୍ଟରରୁ ମିଳିଲା 47 ଲକ୍ଷ ଟଙ୍କା। ନ୍ୟୁଜ୍ ସେଭେନର ପ୍ରଭାବ, ନିଲମ୍ବିତ ହେଲେ ସମ୍ବଲପୁର ଝାଙ୍କରପାଲି ସେକ୍ସନ ଫରେଷ୍ଟର ସୁରଚିତା ମଣ୍ଡଳୀ। ବାଉଁଶ ଏସ୍ଏସ୍ ଏବଂ କାର୍ଯ୍ୟରେ ଦୁର୍ନୀତି ପାଇଁ ୱାଚରଙ୍କୁ ବତାଉଥିଲେ ରାସ୍ତା। ନ୍ୟୁଜ୍ ସେଭେନରେ ପ୍ରସାରିତ ହୋଇଥିଲା କଥାବାର୍ତ୍ତାର ଅଡିଓ। ସମୁଦ୍ର ମଝିରେ ଇସ୍ରାଏଲ କମାଣ୍ଡୋଙ୍କ ଅପରେସନ। ପରିବେଶ କର୍ମୀ ଗ୍ରେଟା ଥନବର୍ଗଙ୍କ ସହିତ ଜାହାଜରେ ଥିବା କ୍ରୁ ସଦସ୍ୟ ଅଟକ। ଗାଜାକୁ ରିଲିଫ ସାମଗ୍ରୀ ନେଇ ଯାଉଥିଲେ ଗ୍ରେଟା। ମୋଦି ସରକାରଙ୍କ ତୃତୀୟ ପାଳିର ଆଜି ପ୍ରଥମ ବର୍ଷ ପୂର୍ତ୍ତି। ତିନି ପାଳିର କାର୍ଯ୍ୟକାଳ ମିଶି ପୁରା ହେଲା 11 ବର୍ଷ। ମୋଦି କହିଲେ, ମହିଳାଙ୍କ ନେତୃତ୍ୱରେ ବଦଳିଛି ବିକାଶର ପରିଭାଷା। ସ୍ନାନଯାତ୍ରା ଲାଗି ଆଜିଠୁ ଶ୍ରୀମନ୍ଦିରରେ ପ୍ରବେଶ କଲେ ଦଇତାପତି ସେବାୟତ। ସୁରକ୍ଷା ପାଇଁ 70 ପ୍ଲାଟୁନ୍ ଫୋର୍ସ ମୁତୟନ। ଆଜି ଆଇନ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଦ୍ୱିତୀୟ ସମନ୍ୱୟ ବୈଠକ। ଚାଲିଛି ରଥ ନିର୍ମାଣ।